Hello dear students, welcome to your favorite YouTube channel MS Soft Solutions. ପିଲାମାନେ, ମୁଁ ତୁମକୁ ଯେଉଁ କ୍ଲାସ୍ 7ର ପାଠ ପଢ଼େଇଥିଲି, କାଠରୁ ଭାତ, ଘାସରୁ ଦୁଧ ଏବଂ ବାୟୁରୁ ଚିନି, ତାର ଆଜି ମୁଁ ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବି। ତ ଯେଉଁମାନେ ଏ ଭିଡ଼ିଓଟି ଦେଖିବେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପିଲାମାନେ ଦେଖନ୍ତୁ, ଯେଉଁ ମନରେ ଆସୁ ମୋ ଭଲ ଭାବନା, ତାର ଯେଉଁ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବି। ତ କ୍ୱେଶ୍ଚନ୍ ଆନ୍ସର ପ୍ରଥମ କ୍ୱେଶ୍ଚନ୍ 1 ନମ୍ବର, ଯେଉଁଟାକି ସର୍ଟ ଟାଇପ୍ ଅଛି, ଯେଉଁଟା ଉତ୍ତର କୁହ। ତ କ୍ୱେଶ୍ଚନ୍ ହେଉଛି, କେଉଁଠି ଅସମ୍ଭବ କଥା ଉପରେ ଦୀର୍ଘ ଆଲୋଚନା ଚାଲିଥିଲା? ତ ଆପଣଙ୍କର ଉତ୍ତର ହେଉଛି, ବଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ଅସମ୍ଭବ କଥା ଉପରେ ଦୀର୍ଘ ଆଲୋଚନା ଚାଲିଥିଲା। ନେକ୍ସଟ ଆସୁଛି ଆପଣଙ୍କର କ୍ୱେଶ୍ଚନ୍, ଖାଦ୍ୟ ମୂଳରେ କ'ଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? ତ ପିଲାମାନେ, ଉତ୍ତର ହେଉଛି, ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ଖାଦ୍ୟ ମୂଳରେ ରହିଛି ବୋଲି ଲେଖକ ଏଠାରେ କହିଛନ୍ତି। ପରବର୍ତ୍ତୀ ଯଦି ପ୍ରଶ୍ନ ଆମେ ଦେଖିବା, କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ? ଯେଉଁ ପୃଥିବୀର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ତ କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ ବୋଲିକି କ୍ୱେଶ୍ଚନ୍ ଆସୁଛି। ତ ସେଥିରେ ଉତ୍ତର ହେଉଛି, ଏବେଠାରୁ ସଚେତନ ହୋଇ ଉପଯୁକ୍ତ ବିଚାର ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ? ପୃଥିବୀର ଜନସଂଖ୍ୟା ବଢ଼ିଲେ ଚାଷ ଜମି କମିଯିବ। କାହିଁକି ନା ପିଲାମାନେ, ଚାଷ ପୃଥିବୀର ଯେତେ ଲୋକ ହେବେ, ସେଇ ଅନୁସାରେ ସେମାନଙ୍କର ବାସଗୃହ ନିର୍ମାଣ କରିବେ। ତ ସେଇ ବାସଗୃହ ଯେଉଁ ଜମିରେ ଘର ବାଡ଼ି ଯେଉଁ ହବ, ତ ତାର ଅଟୋମେଟିକ୍ କ'ଣ ଚାଷ ଜମି କମିଯିବ। ପରବର୍ତ୍ତୀ ପ୍ରଶ୍ନ ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ କେଉଁଠି ସାଇତି ରଖେ? ତ ଉତ୍ତର ହେଉଛି, ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ ନିଜ ଫଳ ମୂଳରେ ସାଇତି ରଖେ। ସେଇଥିପାଇଁ ପ୍ରଚୁର ପରିମାଣରେ ଫଳ ମୂଳ ଖାଇବା ଆମର ନିହାତି ଦରକାର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ତ କ ନମ୍ବର ଯେଉଁ ଦଉଛି, କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ? ତ ପିଲାମାନେ, ଉତ୍ତର ହେଉଛି, ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତହିଁରୁ ଆମକୁ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ମିଳୁଛି। ତେବେ ଧାନ, ଗହମ, ବାଜରା, ମକା, ମାଣ୍ଡିଆ ଓ ଆଳୁ ଇତ୍ୟାଦିରୁ ଶ୍ୱେତସାର ଏବଂ ସୋରିଷ, ଚିନାବାଦାମ ଆଦିରୁ ସ୍ନେହସାର ଆମକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଖ, ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାକୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ? ତ ଏଇ ଯେଉଁ ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ ନା, ଏଇସବୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଉ। ପରବର୍ତ୍ତୀ ପ୍ରଶ୍ନ ଗ, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ କ'ଣ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି? ଉତ୍ତର ହେଉଛି, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି। ଘ ନମ୍ବର ପ୍ରଶ୍ନ, ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ ବୁଦାରୁ ଆମେ କ'ଣ କ'ଣ ପାଇବା ବୋଲି ବୈଜ୍ଞାନିକମାନେ କହିଛନ୍ତି? ତ ଉତ୍ତର ହେଉଛି ପିଲାମାନେ, ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ ବୁଦାରୁ ଆମେ ମଇଦା, ଅଟା, ଚିନି, ଚାଉଳ ଓ ସୁଜି ଆଦି ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କେତେବେଳେ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ? ତ ଉତ୍ତର ପିଲାମାନେ, ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ। ପରବର୍ତ୍ତୀ ପ୍ରଶ୍ନ ଚ, କାହାକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ? ତ ଉତ୍ତର ହେଉଛି, ଆମ ସମୁଦ୍ର, ମହାସମୁଦ୍ର ମାନଙ୍କରେ ଏତେ ପ୍ରକାର ଯେଉଁ ଜଳଜ ପ୍ରାଣୀ ଅଛନ୍ତି, ଯେଉଁମାନଙ୍କ ଶରୀରରେ ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିହେବ। ତେଣୁ ସାମୁଦ୍ରିକ ପ୍ରାଣୀଗୁଡ଼ିକ ରୂପାନ୍ତରିତ କରି ଦୁଧ, ଦହି, ଛେନା ଇତ୍ୟାଦିରେ ପରିଣତ କରିହେବ ବୋଲି ଏଠାରେ ଲେଖକ କହିଛନ୍ତି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ତ ସରଳାର୍ଥ ଆମେ ଯେତେବେଳେ ପିଲାମାନେ ଲେଖୁ, ସରଳାର୍ଥର ଯେଉଁ ଫର୍ମାଟ ରହିଛି, ସେ ଫର୍ମାଟରେ ହିଁ ଲେଖିବା ପାଇଁ ପଡ଼ିବ। ତ ସରଳାର୍ଥର ଯେଉଁ କ୍ୱେଶ୍ଚନ୍ ଅଛି କରେ, ଏହା ସ୍ୱତଃସିଦ୍ଧ ବା ଏହା ଆପେ ଆପେ ଯେ ବିଜ୍ଞାନ ସେତେବେଳୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହି ନପାରେ। ତ ଆମେ ଲେଖିବା ଉତ୍ତର, ଏହା ସ୍ୱତଃସିଦ୍ଧ ଡଟ୍ ଡଟ୍ ରହି ନପାରେ। ତ ଆମର ଫାଷ୍ଟ ଯେଉଁ ସରଳାର୍ଥ ଲେଖିବା, ତ ତାର ପ୍ରଥମ ଯେଉଁ ପାରାଗ୍ରାଫ ରହୁଛି ବା ପ୍ରଥମ ଅନୁଚ୍ଛେଦ ରହୁଛି, ସେଥିରେ କ'ଣ କରିବା ଆମେ? ସଂସ୍କୃତ ଗଦ୍ୟାଂଶଟି କେଉଁଠୁ ଆସିଛି, ତାଙ୍କର ଲେଖକ କିଏ ଏବଂ ସେ ଲେଖକ ଏଠାରେ କେଉଁ ବିଷୟରେ ଆଲୋଚନା କରିଛନ୍ତି ଏବଂ ତା ପରବର୍ତ୍ତୀ ପାରାଗ୍ରାଫରେ ଆପଣଙ୍କର ଯେଉଁ ବିଷୟବସ୍ତୁର ଆଲୋଚନା କରିବା। ତ ସଂସ୍କୃତ ଗଦ୍ୟାଂଶଟି ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ରଚିତ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକରୁ ଆସିଅଛି। ଏହି ପ୍ରସଙ୍ଗରେ ଭବିଷ୍ୟତରେ ବିଜ୍ଞାନର ଉନ୍ନତ ଖାଦ୍ୟ ସମସ୍ୟା ସମାଧାନରେ ସହାୟକ ହେବ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ତ ବିଷୟବସ୍ତୁ ହେଉଛି ଜନସଂଖ୍ୟା ବୃଦ୍ଧି। ଯେହେତୁ ବହୁତ ପରିମାଣରେ ଆମର ଲୋକ ସଂଖ୍ୟା ବୃଦ୍ଧି ପାଉଛୁ, ତ ଆମର ଖାଦ୍ୟ ସମସ୍ୟା ଭବିଷ୍ୟତରେ ଏକ ବଡ଼ ସମସ୍ୟା ଉପୁଜିବ। ତ ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବାରୁ 1000 କି 2000 ବର୍ଷ ପରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। କିନ୍ତୁ ଲେଖକ ଆଶା ପ୍ରକାଶ କରିଛନ୍ତି ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ତାହା ଫଳରେ ଖାଦ୍ୟ ସମସ୍ୟା ସମାଧାନ ହୋଇପାରିବ ବା ବିଜ୍ଞାନ ସେତେବେଳକୁ ଏତେ ଡେଭଲପଡ ହେଇଯାଇଥିବ ଯେ ଅଟୋମେଟିକ ସେଥିରେ ସମାଧାନ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଯେଉଁ ସରଳାର୍ଥ ରହିଛି ଖରେ, ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ତ ଉତ୍ତର ଆମେ ଲେଖିବା ସରଳାର୍ଥ, ଯେଉଁ ଦେଶରେ ଡଟ୍ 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 ପାରିବ ନାହିଁ। ତ ସଂସ୍କୃତ ଗଦ୍ୟାଂଶଟି ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ରଚିତ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଖାଦ୍ୟର ସମସ୍ୟାରୁ ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମତରେ ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିବା ଅସମ୍ଭବ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଏସବୁ ମୂଳରେ ରହିଛି ଖାଦ୍ୟ। ତ ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି, ରାମରାଜ୍ୟ ସବୁ ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଯେଉଁଟାକି ଉତ୍ତର 70ରୁ 80 ଶବ୍ଦ ମଧ୍ୟରେ ଆମକୁ ଲେଖିବା ପାଇଁ କୁହାଯାଇଛି। ତ କ ପ୍ରଶ୍ନକୁ ଯିବା। ପ୍ରତ୍ୟେକ ଦେଶରେ ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା, ଏ କଥାଟି ଯଥାର୍ଥତା ବୁଝାଇ ଲେଖ। ତ ଖାଦ୍ୟ ହେଉଛି ଏକ ମଣିଷର ଅଭିନ୍ନ ଅଙ୍ଗ ବା ଖାଦ୍ୟ ନ ଖାଇଲେ ମଣିଷ ବଞ୍ଚିପାରିବ ନାହିଁ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଏସବୁ ମୂଳରେ ରହିଛି ଆମର ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି, ରାମରାଜ୍ୟ ସବୁ ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ତାର ହିତାହିତ ଜ୍ଞାନ ରହେ ନାହିଁ। ଏ କ୍ଷେତ୍ରରେ ତାର ଶିକ୍ଷା, ସଭ୍ୟତା ସବୁ ପାଣି ଫଟକା ପରି ମିଳେଇଯାଏ। ତେଣୁ ଏହି ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ଏହା ଲକ୍ଷ୍ୟ କରାଯାଇଛି ଯେ ପୃଥିବୀରେ ଜନସଂଖ୍ୟା ଯେଉଁ ବେଗରେ ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନ ବୃଦ୍ଧି ସତ୍ତ୍ୱେ ତାହା ସବୁବେଳେ ନିଅଣ୍ଟିଆ ହୋଇ ରହିଛି। ପ୍ରତିବର୍ଷ ଏହା ଯେଉଁ ହାରରେ ବଢ଼ି ଚାଲିଛି, ଭବିଷ୍ୟତରେ ନିଶ୍ଚୟ ଏ ସମସ୍ୟା ଗୁରୁତର ହେବ। ଯଥାର୍ଥରେ ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହେଉଛି ପ୍ରଧାନ ସମସ୍ୟା। ପରବର୍ତ୍ତୀ ପ୍ରଶ୍ନ ଯିବା 4 ନମ୍ବର ଖ। ଆମ ଖାଦ୍ୟମାନଙ୍କରେ କେଉଁ ଖାଦ୍ୟ ସାର ଥାଏ ଏବଂ ଏହା କେଉଁ କୃଷିଜାତ ଦ୍ରବ୍ୟମାନଙ୍କରୁ ମିଳିଥାଏ? ତ ଉତ୍ତର ଦେଖିବା। ଖାଦ୍ୟ ମଣିଷର ଜୀବନ। ଖାଦ୍ୟ ଅଭାବରେ ମଣିଷ ହିତାହିତ ଜ୍ଞାନ ରହେ ନାହିଁ। ତେଣୁ ଖାଦ୍ୟ ମନୁଷ୍ୟ ପାଇଁ ଅପରିହାର୍ଯ୍ୟ। ଖାଦ୍ୟରୁ ଖାଦ୍ୟ ସାର ମିଳେ, ମଣିଷ କାର୍ଯ୍ୟକ୍ଷମ ହୁଏ। ଆମ୍ଭ ଖାଦ୍ୟମାନଙ୍କ ସାଧାରଣତଃ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଇତ୍ୟାଦି ଆଦି ଖାଦ୍ୟସାର ଥାଏ। ଆମେ ଏସବୁ ବିଭିନ୍ନ କୃଷିଜାତ ଦ୍ରବ୍ୟମାନଙ୍କରୁ ପାଇଥାଉ। ଅର୍ଥାତ୍ ଆମେ ଯାହା ଚାଷବାସ କରୁ, ତାହା ମୋଟାମୋଟି ଭାବରେ ଆମକୁ ଏଇ ତିନି ଜାତୀୟ ଖାଦ୍ୟ ତଥା ଖାଦ୍ୟସାର ଯୋଗାଉଛି। ଧାନ, ଗହମ, ବାଜରା, ମାଣ୍ଡିଆ ଓ ଆଳୁ ଆଦି କୃଷିଜାତ ଦ୍ରବ୍ୟରୁ ଆମେ ପୁଷ୍ଟିସାର ପାଉ। ସାଧାରଣତଃ ଏସବୁ କୃଷିଜାତ ଦ୍ରବ୍ୟଗୁଡ଼ିକ ମଣିଷ ପାଇଁ ଅପରିହାର୍ଯ୍ୟ। ମଣିଷର ଜୀବନ ଧାରଣ ପାଇଁ ଏସବୁ ପ୍ରୟୋଜନୀୟତା ଗୁରୁତ୍ୱପୂର୍ଣ୍ଣ।
ଗ ନମ୍ବର ପ୍ରଶ୍ନ ଯିବା, ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ କେମିତି ତିଆରି କରେ? ତ ଉତ୍ତର ଦେଖିବା, ଖାଦ୍ୟ ଆମ୍ଭମାନଙ୍କର ପ୍ରଧାନ ଆବଶ୍ୟକତା। ଖାଦ୍ୟ ବିନା ଆମେ ବଞ୍ଚିପାରିବୁ ନାହିଁ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛୁ, ମୁଖ୍ୟତଃ ତାହା କୃଷିଜାତ। କୃଷିଜାତ ଖାଦ୍ୟରୁ ଆମେ ପୁଷ୍ଟିସାର, ଶ୍ୱେତସାର ଓ ସ୍ନେହସାର ପାଇଥାଉ। ଆମ ଖାଦ୍ୟର ପ୍ରଧାନ ଅଂଶ ତ ଏହି ତିନୋଟି। ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟ ଯୋଗାଉଛି। ତେବେ ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ ତିଆରି କରିଥାଏ। ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଅଭ୍ୟନ୍ତରରେ ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତାର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ଗଛକୁ କାଟି ତାର ଏହି ଫଳମୂଳକୁ ଆମେ ସେଇ ଖାଦ୍ୟ ହିସାବରେ ଗ୍ରହଣ କରିଥାଉ। ନେକ୍ସଟ ଆମର 5 ନମ୍ବର କ୍ୱେଶ୍ଚନ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ନେଇ ବାକ୍ୟ ଗଠନ କର। ତ ଯୋଉ ଶବ୍ଦ ଅଛି ସ୍ୱତଃସିଦ୍ଧ, ସ୍ୱତଃସିଦ୍ଧ ସମୟକ୍ରମେ ବିଜ୍ଞାନର ଅଭିବୃଦ୍ଧି ସ୍ୱତଃସିଦ୍ଧ। ତାପରେ ବାକ୍ୟ, ଗହମ ଗୋଟେ ଉତ୍କୃଷ୍ଟ ଶ୍ୱେତସାର। ଉତ୍କୃଷ୍ଟ ଏଠି ଆମର ଶବ୍ଦ ଦିଆଯାଇଛି। ନେକ୍ସଟ ଆସିଲା ଜନସଂଖ୍ୟା। ଜନସଂଖ୍ୟା, ଦିନକୁ ଦିନ ଜନସଂଖ୍ୟା ବଢ଼ିବାରେ ଲାଗିଛି। ଜ୍ଞାନଶୂନ୍ୟ, ଜ୍ଞାନଶୂନ୍ୟ ମଣିଷ ନିଜର କ୍ଷତି କରେ। ଉତ୍ପାଦନ, ପ୍ରତିକୂଳ ପରିସ୍ଥିତିରେ ଉତ୍ପାଦନ ବାଧା ପାଏ। ଉଧେଇବା, ଗଛ ଛାଇରେ ଫସଲ ଉଧେଇବା ସମ୍ଭବ ନୁହେଁ। ଆହରଣ, ବୃକ୍ଷ ଚେର ଦ୍ୱାରା ଜଳ ଆହରଣ କରେ। ଉତ୍କଟ, ଗ୍ରୀଷ୍ମ ଋତୁରେ ଉତ୍କଟ ଜଳାଭାବ ଘଟେ। ନିଅଣ୍ଟିଆ, ନିଅଣ୍ଟିଆ, ଏବେ ଘରର ନିଅଣ୍ଟିଟା ପରିସ୍ଥିତି ନାହିଁ। ତ ଇଏ ଗୁଡ଼ା ସବୁ ଆମର ଶବ୍ଦକୁ ନେଇକି ବାକ୍ୟ ଗଠନ କରାଯାଇଛି। ନେକ୍ସଟ ଆମେ ଯଦି ଦେଖିବା 6 ନମ୍ବର କ୍ୱେଶ୍ଚନ, ଯେଉଁ ଅନୁଚ୍ଛେଦ ଦେଇଛି, ଏଇ ଅନୁଚ୍ଛେଦକୁ ପଢ଼ି ଆପଣମାନଙ୍କର କ୍ୱେଶ୍ଚନ ତିଆରି କରିବା ପାଇଁ ପିଲାମାନେ ପଡ଼ିବ। ତ କ୍ୱେଶ୍ଚନ ଯେଉଁ ଅଛି, ଅନୁଚ୍ଛେଦ ହିସାବରେ ମୁଁ ବନେଇ ଦେଇଛି, ତ ଆପଣ ଲେଖିନେବେ। ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ, ପାଞ୍ଚଟି କ୍ୱେଶ୍ଚନ ଏଠି ତିଆରି କରିଛି ମୁଁ। ତ ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, କେଉଁ ସମସ୍ୟା ଉତ୍କଟ ରୂପ ଧାରଣ କରିବ? 2 ନମ୍ବର କ୍ୱେଶ୍ଚନ, ରସାୟନବିତ୍ ମାନେ କ'ଣ ସମାଧାନ କରିବାକୁ କ୍ଷମ? ନେକ୍ସଟ କ୍ୱେଶ୍ଚନ, ରସାୟନ ବିଜ୍ଞାନ କାହାର ବିହିତ ସମାଧାନ କରିପାରିବ? ପରବର୍ତ୍ତୀ କ୍ୱେଶ୍ଚନ ତିଆରି କରିବା ଆମେ ଯଦି, କୃଷି ବିଜ୍ଞାନ କ'ଣ ଯୋଗାଇ ପାରୁଛି? ଏବଂ ଲାଷ୍ଟଲି ଆମେ ଯଦି କରିବା, ପୃଥିବୀର ଖାଦ୍ୟ ସମସ୍ୟାକୁ କିଏ ସମ୍ଭାଳି ପାରିବ? ତ ଏଇ ଯେଉଁ 6 ନମ୍ବର ଅନୁଚ୍ଛେଦର ଏଇ ପାଞ୍ଚଟି କ୍ୱେଶ୍ଚନ ମୁଁ ତିଆରି କରିଛି। ତମେ ଯଦି ଚାହିଁବ, ୟା ଭିନ୍ନ ଅଧିକ କ୍ୱେଶ୍ଚନ ବି ତିଆରି କରିପାରିବ ପିଲାମାନେ। ନେକ୍ସଟ ଆସିବା ଆମେ 7 ନମ୍ବରକୁ। ନିମ୍ନଲିଖିତ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖି ବ୍ୟବହାର କର, ବାକ୍ୟରେ ବ୍ୟବହାର କର। ସମୋଚ୍ଚାରିତ ମାନେ ସମାନ ଉଚ୍ଚାରଣ ହଉଥିବ ପିଲାମାନେ। ସମୋଚ୍ଚାରିତ ଯୋଉ ଅଛି, ସମାଚରିତ ମାନେ ଯୋଉଟା ଦୁଇଟା ସାରା ଶବ୍ଦ ଉଚ୍ଚାରଣ ସମାନ ଆସୁଥିବ, କିନ୍ତୁ ତାଙ୍କର ସ୍ପେଲିଂଟା ଅଲଗା ଥିବ। ଯେମିତି ଦେଖ, ପୁର, ତ ହର୍ଷୁକାର ପୁରରେ, ପୁର ମାନେ ହେଉଛି ନଗର। ନଗର, ୟାକୁ ଲଗେଇକି ଯଦି ଆମେ ବାକ୍ୟ ଗଠନ କରିବା, ଲଙ୍କାପୁର ରାବଣରେ ଅଧୀନରେ ଥିଲା। ନେକ୍ସଟ ପୁର, ପୁର ଦୀର୍ଘ ଯୋଉଟା, ସେଟାକୁ ତାର ମାନେ ହେଉଛି ପିଠାପୁର। ପିଠାପୁର, ୟାକୁ ଯଦି ଆମେ ବାକ୍ୟ ଗଠନ କରିବା, ମଣ୍ଡା ପିଠାର ପୁର ଖାଇବାକୁ ସୁଆଦ ଲାଗେ। ନେକ୍ସଟ ଭିତ୍ତି। ଭିତ୍ତି ଫାଷ୍ଟ ଯୋଉଟା ଦେଇଛି ଭୟ, ତ ରାତି ସମୟରେ ସମସ୍ତଙ୍କୁ ଭୀତି ଲାଗେ ବା ଭୟ ଲାଗେ। ନେକ୍ସଟ ଭିତ୍ତି। ଭିତ୍ତି ଏଠି ମାନେ ହେଉଛି ମୂଳଦୁଆ। ମୂଳଦୁଆ, ମୁଖ୍ୟମନ୍ତ୍ରୀ ବିଦ୍ୟାଳୟର ଗୃହରେ ଭିତ୍ତି ପ୍ରସ୍ତର ସ୍ଥାପନ କଲେ। ନେକ୍ସଟ ଆସିଲା କୂଳ। କୂଳ ଏଠି ହେଉଛି ବଂଶ। ସର୍ପ କୂଳରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ଏଇଟା ଗୋଟେ ଢଗ। ତ ସର୍ପ କୂଳରେ, ସାପ ଯୋଉ ସର୍ପ ବଂଶ, ଅର୍ଥାତ୍ ଏଠି ସର୍ପ ବଂଶରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ନେକ୍ସଟ ଯଦି ଆମେ କୂଳ ଦେଖିବା, କୂଳ ମାନେ ହେଉଛି ତଟ। ତ ନଈ କୂଳରେ ଅନେକ ଗଛ ଅଛି ବା ନଈ ତଟରେ ଅନେକ ଗଛ ରହିଛି। ନେକ୍ସଟ ଯିବା ସର। ସର ମାନେ ଏଠି କାଣ୍ଡ ସର। କାଣ୍ଡ ସର ହେଉଛି ବହୁତ ତୀକ୍ଷ୍ଣ। ନେକ୍ସଟ ସର ଯୋଉଟା ଅଛି, ମାନେ ହେଉଛି କ୍ଷୀର ସର। କ୍ଷୀର ସରରେ ଆମର ଘିଅ ତିଆରି କରାଯାଏ। ଇଏ ରହୁଛି 7 ନମ୍ବର। ନେକ୍ସଟ ଆମେ ଯିବା 8 ନମ୍ବରକୁ। 8 ନମ୍ବର ଯୋଉ ପିଲାମାନେ ଦେଇଛି ଦେଖନ୍ତୁ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ବର୍ଦ୍ଧକ ଶବ୍ଦ ଲେଖ। ତ ଯୋଉ ଶବ୍ଦ ଅଛି, ସେ ଶବ୍ଦରେ ଆମେ ବିପରୀତ ବୋଧକ ଶବ୍ଦ ଲେଖିବା। ଦେଖନ୍ତୁ ପିଲାମାନେ, ନିଅଣ୍ଟିଆ। ନିଅଣ୍ଟିଆ ମାନେ ତାର ବିପରୀତ ହଉଛି ବଳକା। ଯଦି ନିଅଣ୍ଟ ହଉଛି, ତାର ବିପରୀତ ହଉଛି ବଳକା। ଅସମ୍ଭବ, ସମ୍ଭବ। ଅସମ୍ଭବ ଯୋଉଟା, ତାର ବିପରୀତ ହଉଛି ସମ୍ଭବ। ଆବଶ୍ୟକର ବିପରୀତ ହଉଛି ଅନାବଶ୍ୟକ।
କୃତ୍ରିମର ବିପରୀତ ହେଉଛି ପ୍ରାକୃତିକ। ପ୍ରଚୁର, ଏହାର ବିପରୀତ ହେଉଛି ଅଳ୍ପ। ତାପରେ 9 ନମ୍ବର କ୍ୱେଶ୍ଚନ ଦିଆଯାଇଥିବା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ବହୁବଚନରେ ବ୍ୟବହୃତ ଶବ୍ଦମାନଙ୍କୁ ବାଛି ଲେଖ। ତ ଯେଉଁ ଶବ୍ଦ ଦିଆଯାଇଛି, ତା ମଧ୍ୟରୁ ଯେଉଁ ବହୁବଚନ ଅଛି, ତାକୁ ହିଁ ଲେଖିବା ପାଇଁ ଏଠି କୁହାଯାଇଛି। ତ ଉତ୍ତର ଦେଖିବା ଆମେ, ବହୁବଚନ ମାନେ ଏକରୁ ଅଧିକ ଲୋକଙ୍କର ଯୋଉଟା ଥାଏ, ଏକରୁ ଅଧିକ, ତାକୁ ଆମେ କହିବା ବହୁବଚନ। ତ ଏଠି ଆମେ, ଜମି ଗୁଡ଼ିକ, କାରଖାନା ମାନ, ଯେଉଁମାନଙ୍କୁ, ସେମାନଙ୍କୁ, ଏସବୁ ରହୁଛି ଆପଣଙ୍କର ବହୁବଚନ ଶବ୍ଦ। ତ ପିଲାମାନେ, ମୁଁ ଭାବୁଛି ଯୋଉ ଆପଣଙ୍କର କ୍ୱେଶ୍ଚନ ଆନ୍ସର ଥିଲା, ଯୋଉ କାଠରୁ ଭାତ ଘାସରୁ ଦୁଧ, ଏଇ ବିଷୟରେ ପୁରା କମ୍ପ୍ଲିଟଲି ମୁଁ ଦେଇଛି। ଯଦି ଏଥିରେ କିଛି ଡାଉଟ୍ସ ଅଛି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ଯୋଉ ଟପିକ୍ସ ଯୋଉଟା ପାଠ ପଢ଼ା ହେଇଛି, ବୁଝା ହେଇଛି, ତାର ଲିଙ୍କ ମୁଁ ଆପଣଙ୍କୁ ଏଇଠି ଡିସପ୍ଲେ କରିଦେଉଛି, ଯୋଉଟାକି ଆପଣ ଦେଖିପାରିବେ। ଏବଂ ପ୍ରିଭିୟସ୍ ଗୋଟେ ଯୋଉଟା କ୍ଲାସ୍ 7ର ଅଲଗା ବିଷୟ ଅଛି, ତାକୁ ବି ମୁଁ ଏଠି ଦେଇଦେଉଛି ଲିଙ୍କ, ତ ଆପଣ ଦେଖିନେବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ପ୍ରଚୁର ପରିମାଣରେ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you.